ଭାରତୀୟ ଜାଭଲିନ୍ ଥ୍ରୋଅର ନିରଜ ଚୋପ୍ରା ଟୋକିଓରେ ଐତିହାସିକ ଖୁସି ଦେଇଛନ୍ତି। ଯାହା 75 ବର୍ଷ ମଧ୍ୟରେ ସମ୍ଭବ ହୋଇନଥିଲା, ତାହା ନିମିଷକରେ କରି ଦେଖାଇଛନ୍ତି ନିରଜ। ସେ ଭାରତର ପ୍ରଥମ ଜାଭଲିନ୍ ଥ୍ରୋ ଭାବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ସଫଳତା ପାଇଛନ୍ତି। ତାଙ୍କ ଯୋଗୁଁ ଭାରତ ଅଲିମ୍ପିକ୍ସରେ ଏତେ ସଂଖ୍ୟାରେ ପଦକ ଜିତିପାରିଛି। ଏଥର ଭାରତୀୟ ପ୍ରତିଯୋଗୀ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରୋଟି ବ୍ରୋଞ୍ଜ ପଦକ ସହ ମୋଟ ସାତଟି ଜିତିପାରିଛି। ପୂର୍ବରୁ 2012 ସଂସ୍କରଣରେ ଭାରତ ଛଅଟି ପଦକ ଜିତିଥିଲା। ନିରଜ ଚୋପ୍ରାଙ୍କ ସ୍ୱର୍ଣ୍ଣିମ ଯାତ୍ରା ସଂଘର୍ଷପୂର୍ଣ୍ଣ ଥିଲା। ଆହତ ସମସ୍ୟା ତାଙ୍କ ପାଇଁ ଅଲିମ୍ପିକ୍ସରେ ଅଂଶଗ୍ରହଣରୁ ବଞ୍ଚିତ କଲା ଭଳି ପ୍ରତିବନ୍ଧକ ସୃଷ୍ଟି କରିଥିଲା। ତଥାପି ନିରଜଙ୍କ ମନୋବଳ ଭାଙ୍ଗିନଥିଲା। ଅଲିମ୍ପିକ୍ସ ପାଇଁ ସେ କ୍ରୀଡ଼ା କ୍ୟାପିଟାଲ ଭୁବନେଶ୍ୱରରେ ଟ୍ରେନିଂ ନେଇଥିଲେ। କଳିଙ୍ଗରେ ନିରଜଙ୍କ ଅଭ୍ୟାସ ତାଙ୍କ ମନୋବଳକୁ ଦୃଢ଼ କରିଥିଲା। ହରିୟାଣାର ପାନିପଥରେ 1997 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ନିରଜ। ବାପା ଜଣେ ଚାଷୀ। ତେଣୁ ଚାଷ କାମରେ ବାପାଙ୍କୁ ସହଯୋଗ କରିବା ସହ କ୍ରୀଡ଼ାରେ ସେ ସ୍ୱତନ୍ତ୍ର ରୁଚି ରଖିଥିଲେ। ଚଣ୍ଡିଗଡ଼ ଡିଏଭି କଲେଜରେ ନିରଜଙ୍କ ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିଲା। 2016ରେ ଭାରତୀୟ ସେନାରେ ଜୁନିୟର କମିଶନର ଅଫିସର ଭାବେ ନିଯୁକ୍ତି ମଧ୍ୟ ମିଳିଥିଲା। ସେ ନାୟବ ସୁବେଦାର ର୍ୟାଙ୍କର ଅଫିସର ଭାବେ ରାଜପୁତନା ରାଇଫଲରେ କାର୍ଯ୍ୟ କରୁଥିଲେ। ଟୋକିଓ ଅଲିମ୍ପିକ୍ସ ଗସ୍ତ ପୂର୍ବରୁ ଏକାଧିକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ନିରଜଙ୍କ ଜଲୱା ଦେଖିବାକୁ ମିଳିଥିଲା। 2016 ଦକ୍ଷିଣ ଏସିଆ ଗେମ୍ସରେ ନିରଜ 82.83 ମିଟର ଦୂରତ୍ୱକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। 2016ରେ 20 ବର୍ଷରୁ କମ୍ ଚାମ୍ପିଅନସିପ୍ରେ ସେ ସ୍ୱର୍ଣ୍ଣ ଜିତିଥିଲେ। ଜୁନିୟର ବର୍ଗରେ ମଧ୍ୟ ନିରଜଙ୍କ ନାଁ କୀର୍ତ୍ତିମାନ ରହିଛି। 2017ରେ ଭୁବନେଶ୍ୱରରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ନିରଜ 85.23 ମିଟର ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 86.47 ମିଟର ଜାଭଲିନ୍ ଫିଙ୍ଗି କ୍ୟାରିୟର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ। 2018 ମେ ମାସରେ ନିରଜ ଦୋହା ଡାଇମଣ୍ଡ ଲିଗ୍ରେ ପୁଣି ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ। ଏହି ପ୍ରତିଯୋଗିତାରେ ସେ 87.43 ମିଟର ଦୂରତ୍ୱକୁ ଜାଭଲିନ୍ ଫିଙ୍ଗି ନୂଆ ରେକର୍ଡ ଅଧିକାରୀ ହୋଇଥିଲେ। ଏକାଧିକ ପଦକ ସଫଳତା ପାଇଁ ନିରଜଙ୍କୁ 2018 ଅର୍ଜୁନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 88.06 ମିଟର ଥ୍ରୋ କରି ନୂତନ ରେକର୍ଡ ଅଧିକାରୀ ହୋଇଥିଲେ। ଏହା ତାଙ୍କ ଜାଭଲିନ୍ କ୍ୟାରିୟରରେ ସର୍ବଶ୍ରେଷ୍ଠ ନିଦର୍ଶନ ଥିଲା। ଟୋକିଓରେ ନିରଜ 87.58 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିଥିଲେ ମଧ୍ୟ ନିଜ ଶ୍ରେଷ୍ଠ ପ୍ରଦର୍ଶନକୁ ଅତିକ୍ରମ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।